କ'ଣ ହେଲା ଆଉ ଥରେ କହିଲ? ଚୁଟି ମେହେନ୍ଦି କରିବ ବୋଲି ଆଜି ଡ୍ୟୁଟି ଯାଇନ କି ରେ? ଅଫିସରେ ଆବସେଣ୍ଟ ପଡ଼ିବନି? କ'ଣ ତମ ଭଉଣୀ ମାନେ ମୋ ଶାଳୀ ରୁବିକୁ ଡ୍ୟୁଟି କରିବାକୁ ପଠେଇ ଦେଇଛ? ଆଲୋ, ତମ ଦେହ ପା ଭଲ ଅଛି ତ? କାହାଠୁ ସବୁ ଏତେ ବୁଦ୍ଧି ପାଉଛ କହିଲ? ଦିଦିଙ୍କଠୁ? କୋଉ ଦିଦି? ସ୍କୁଲ ଦିଦି?
ପୁଅକୁ ମୁଁ ପଠେଇଦେଲି, ଯା ଟିକେ ଖୋଲିଦେବ, ଖୋଲିଦେବ। ପୁଅ ଟିକେ ଖୋଲିଦେଇକି ଟିକେ ଥିଲେ।
ହଉ, ଦିଦି ତ ଯାହା କଲେ କଲେ, ଆଉ କିଏ କ'ଣ କଲେ ଦେଖିଦେବା। ବୋର୍ଡ ଅଫିସ ଆଗରେ ମଦ ବୋତଲ ଗଡ଼ିଲେ, ପ୍ରଶଂସାରେ ପାଣି ଫେରିଦେଲେ, ପୋଲିସ ବାବୁ ବିନା ହେଲମେଟରେ ବୁଲିଲେ, ନେତା ଫଳ ଖାଇଲେ ଆଉ ସ୍ୱାମୀ ଛେଚା ଖାଇଲେ। ଏତେ କଥା ଅଛି, ଆଉ ଟିକେ କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଚାଲନ୍ତୁ ଆଜି କା ଦେଖିବା। ସତେ ନା କ'ଣ? ତା ମାନେ କାହ୍ନୁଚରଣଙ୍କର ସେଇ କାଳଜୟୀ ଉପନ୍ୟାସ କା ତ? ଆରେ, କୋଉ ପ୍ୟାଣ୍ଡେଲରେ ମଞ୍ଚସ୍ଥ ହେଉଛି ବା? ଚାଲେ ଚାଲେ ଶୀଘ୍ର, କୋଉ କାଳୁ ମଣିଷ କା ଦେଖିବାର ସୁଯୋଗ ପାଇନି ହୋ। ଏ ଭାଇ, କା ଦେଖେଇବ କହିକି ତମେ କୁଆଡ଼େ ଆଣିଲ ବା ଆମକୁ? ଏଠି ତ କ'ଣ ପିଲା ହାଉ ଯାଉ ହେଉଛନ୍ତି। ଲାଗୁଛି ଏଇଟା ବୋଧେ ଗୋଟେ ସ୍କୁଲ। ବୋଧେ ନୁହେଁ ଆଜ୍ଞା, ଏଇଟା ସ୍କୁଲ। ଦେଖୁନାହାନ୍ତି କ'ଣ ଲେଖା ହେଇଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ତା ମାନେ ସ୍କୁଲରେ ଆଜି କା ମଞ୍ଚସ୍ଥ ହେଉଛି। ବଢ଼ିଆ କଥା ହେଲା। ଆଉ ହେଲେ ନାରାୟଣ, ଗୋଟେ କଥା ବୁଝା ପଡ଼ୁନି। ଆରେ, ଏତେ ଛୋଟ ଛୋଟ ଛୁଆ କ'ଣ କା ଦେଖିକି ବୁଝିପାରିବେ? ମଲା, ସିଏ ବୁଝନ୍ତୁ କି ନ ବୁଝନ୍ତୁ, ଆମେ କିନ୍ତୁ ଆଜି କା ମଞ୍ଚସ୍ଥ କରିବୁ ମାନେ କରିବୁ। କରିବୁ କ'ଣ ମ, କଲୁଣି ନା, ଆପଣମାନେ ଦେଖୁନାହାନ୍ତି? ହଇରେ ନାରାୟଣ, ଆମ ସାଙ୍ଗରେ ଖେଳୁଛୁ ନା କ'ଣ କିରେ? ଏଠି ତ କିଏ ଜଣେ ସାର୍ ଚେୟାର ଉପରେ ବସି ପିଲାଙ୍କୁ ପଢ଼ଉଛନ୍ତି, ପିଲା ତଳେ ବଇଛନ୍ତି। ଅବଶ୍ୟ ସାର୍ଙ୍କର ଗେଟଅପ୍ଟା କାହିଁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ନାଗୁଛି, ହେଲେ ନାଟକ କାହିଁ ବା ଏଠି? ବନ୍ଧୁ, ଆପଣମାନଙ୍କ ଭାବନାକୁ ଟିକେ ଆମେ ଏଇଠି କରେକ୍ସନ୍ କରିଦେଉଛୁ। ମାନେ ଏଠି କାହ୍ନୁଚରଣଙ୍କର କା ମଞ୍ଚସ୍ଥ ହେଉନାହିଁ, ମାଙ୍କର କା ମଞ୍ଚସ୍ଥ ହେଉଛି। ବୁଝିପାରିଲେନି? ବୁଝେଇ ଦେଉଛୁ। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଆଜି ସ୍କୁଲ ଆସିନାହାନ୍ତି ତ ପାଠ ପଢ଼େଇବାକୁ ପୁଅକୁ ପଠେଇ ଦେଇଛନ୍ତି। କ'ଣ ମିଛ କାହିଁ କହିବୁ? ଆସୁନାହାନ୍ତି, ଭାଇଙ୍କ ସାଙ୍ଗରେ ଟିକେ କଥା ହେଇକି କଥାଟାକୁ କ୍ଲିୟର କରିଦେବା। ଆଚ୍ଛା ଭାଇ, ତମେ କ'ଣ ଦିଦିଙ୍କ ଚୌକିରେ ବଇଛ? ଦିଦି କେତେବେଳେ ଆସିବେ? ଏବେ ମାନେ କେତେବେଳେ ଆସିବେ? ହଁ ମ, ଆସିଲେ କେତେ ନ ଆସିଲେ କେତେ, ପୁଅ ତ ପ୍ରକ୍ସି ପକଉଛି ନା, ତେଣିକି ପିଲେ ପଢ଼ନ୍ତୁ କି ଗଢ଼ନ୍ତୁ। ଆଚ୍ଛା ସାରେ ଭାଇ, ଆମ ନାରାୟଣ ମୁଟୁରୁ ବିଶ୍ୱାସ କରୁନି ଯେ ତମେ ମାଆଙ୍କ ପାଇଁ ପ୍ରକ୍ସି ମାରିବାକୁ ଆଇଛ ବୋଲି। ତମେ କହିଦେଲ ତମେ ତାଙ୍କର କ'ଣ ହବ? ନାରାୟଣ, ଏବେ ବିଶ୍ୱାସ ହେଲାଟି ଯେ ଇଏ ତାଙ୍କ ପୁଅ ବୋଲି? ଏଇ ମୋ ଇଏ ଭିଡ଼ିଓ କରୁଥିବା ଭାଇଙ୍କୁ ଶୁଣ, ପୁଣି ଥରେ ପଚାରିଲେଣି, ତମେ କ୍ଲାସ୍ କରୁଛ?
ତମେ କ୍ଲାସ୍ କରୁଛ?
ଚେୟାର ଉପରେ ବଇଛନ୍ତି, ଟେବୁଲ ଉପରେ ବହି ଥୁଆ ହେଇଛି, ଆଗରେ ଛାତ୍ରଛାତ୍ରୀ ବୃନ୍ଦ କଳରବ କରୁଛନ୍ତି। ଫେର ଆଉ ବିଶ୍ୱାସ କରିବାର କ'ଣ ଅଛି ବା? ଏ ସରି, ଅବିଶ୍ୱାସ କରିବାର କ'ଣ ଅଛି ବା? କ'ଣ କହୁଥିଲେ ନାରାୟଣ, ଇଏ ଯୋଜନା କେବେଠୁ ଲାଗୁ ହେଲା? ଏଇ ଯୋଉ କା ଯୋଜନାଟି, ଟିଚର ଆବସେଣ୍ଟ ରହିଲେ ତାଙ୍କ ପୁଅ ଝିଅ ବନ୍ଧୁବାନ୍ଧବ ଆସିକି ଡ୍ୟୁଟି କରିବେ, ଏଇଆ ତ? ଆଜ୍ଞା, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ସେ କଥା ଡାଇରେକ୍ଟ କା ଦବା ଲୋକ ମାନେ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଦିଶିଲେଣି, ସିଏ କହିବେ। ଆଚ୍ଛା ମ୍ୟାଡ଼ାମ, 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 ଟିକେ ଶୁଣନ୍ତୁ, ଟିକେ ଆପଣଙ୍କ ବାଇଟ୍ ନେଇଥାନ୍ତୁ ମ। ନା ଆମ ଦିଦି ତ ମୁଟୁରୁ ଧରା ଦେଉନାହାନ୍ତି। ଆଉ ଦେଖୁନାହାନ୍ତି ସିଏ କେତେ ଏକଡ଼ ସେକଡ଼ ହେଉଛନ୍ତି, ଓଲଟା ଆମକୁ କହିଲେଣି ଟିକେ ରୁହନ୍ତୁ। ନା ଆମ ଦିଦି, ଆପଣ ଆଗ ଟିକେ ରହିଲେ, ଆମ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା ବାବଦରେ ଆପଣଙ୍କଠୁ ଟିକେ ବାଇଟ୍ ନେଇଥାନ୍ତୁ। ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ, ବରଂ ଦେଖ କାହାକୁ ଗୋଟେ ବୋପାଲ ଧନଲ କହିକି ଡାକିକି ନେଲେଣି। ନା ମ, ଲାଗୁଛି ସିଏ ଭାଇ କିନ୍ତୁ ଦିଦିଙ୍କ ସାଙ୍ଗରେ ଯିବାକୁ ନାରାଜ। ହେଇ ଦେଖୁନାହାନ୍ତି, ଅଧା ବାଟରୁ ଅଟକି ଯାଇକି କହିଲେଣି, ଆପଣ ମିଡ଼ିଆ ସହିତ କଥା ହୁଅନ୍ତୁ, ମୋ ସହିତ କଥା ହେଲେ ଆଉ କିଛି ନାହିଁ।
ଆପଣ ମିଡିଆ ସହିତ କଥା ହୁଅନ୍ତୁ, ମୋ ସହିତ କଥା ହେଲେ କିଛି ଆଉ ନାହିଁ।
ନା ମ ଭାଇ, ତମେ ସେମିତି କହିଦେଲେ ଦିଦି ଛାଡ଼ିଦେବେ ନା କ'ଣ? ଆଉ ଦେଖୁନାହାନ୍ତି, ଭାଇ ଆମର ପଦାକୁ ପଳେଇ ଆଇଥିଲେ, ଦିଦି ତାଙ୍କ ହାତ ଧରିକି ଭିତରକୁ ନେଇଗଲେଣି।
ମତେ ଡାକିଲେ କ'ଣ? ମତେ ଡାକିଲେ କିଛି ନାହିଁ।
ନା ମୋ ଭାଇଙ୍କୁ ତମେ କ'ଣ ଭାବିଛ କି? ସିଏ ଏଇ ଦେଖ ହାତ ଛିଞ୍ଚାଡ଼ିକି ପଳେଇ ଆଇଲେ ନା ଆଉ।
ଆପଣ ଆପଣଙ୍କ କଥା ବୁଝନ୍ତୁ।
ଇଏ ଯୋଉ ଘଡ଼ିସନ୍ଧି ବେଳ, ନିଜ ଲୋକ ତ ହାତ ଛାଡ଼ିଦେବେ, ଇଏ ତ ସହଜେ ଗାଁ ଲୋକ। ନା ମ, ମା ମାଉସୀ ବି ମୁହଁ ମୋଡ଼ିକି ପଳେଇଲେଣି, ଦେଖୁନାହାନ୍ତି। ହେଇଠି ଦିଦି, ଇଏ ଟାଇମ୍ରେ କେହି ଆପଣଙ୍କ ପାଖରେ ଠିଆ ହେବେନି, ବରଂ ଆମେ ଆପଣଙ୍କ ପାଖରେ ଠିଆ ହେଇଛୁ। ଆମକୁ ଦିପଦ କ'ଣ କହିଦେଲେ ଆମେ ପଳେଇବୁ। ନା ମ, ସିଏ ତ ଆମକୁ ଦେଖିକି ତରକିଲେଣି। ଆମେ କ'ଣ ବାଘ ନା ଭାଲୁ ଆମକୁ ଦେଖିକି ତରକୁଛନ୍ତି? ପଚାରି ପଚାରି ସିମ୍ପଲ୍ କ୍ୱେଶ୍ଚନ୍ ଦୁଇ ଚାରିଟା ପଚାରିବୁ। ଆମକୁ ଗୋଟେ କଥା ଖାଲି ଟିକେ କହିଲେ, ଆପଣଙ୍କ ପୁଅ ପ୍ରକ୍ସିରେ କାହିଁକି ପଢ଼ଉଥିଲେ?
ବଡ଼ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇ ଭଦ୍ରକ ମେଡ଼ିକାଲ ଥିଲା, 4 ଦିନ ହେଲାଣି। ପୁଅକୁ ଟିକେ ମେଡ଼ିସିନ ପତ୍ର ଦେଇ ଟିକେ ଆସିବା 10ଟା ଟିକେ ହେଉଛି କ'ଣ 15 ହେଇଗଲା। ପୁଅକୁ ମୁଁ ପଠେଇଦେଲି, ଯା ଟିକେ ଖୋଲିଦେବ।
ଖୋଲିଦେବ, ପୁଅ ଟିକେ ଖୋଲିଦେଇକି ଟିକେ ଥିଲେ।
ନା ନା ମ୍ୟାଡ଼ାମ, ସେ କଥା ଠିକ୍ ଯେ, ହେଲେ ଆପଣଙ୍କ ପୁଅ ପା ଚେୟାର ଉପରେ ବସିକି କ୍ଲାସ ରୁମ୍ରେ ପାଠ ପଢ଼ୁଥିଲେ। ସରକାର ୟା ଭିତରେ ଏମିତି କିଛି ନିୟମ କରିଦେଲେ କି ଆମେ ଜାଣିନୁ ତ, ସେଇଥିପାଇଁ ପଚାରୁଛୁ।
ପୁଅ ତ ପାଠ ପଢ଼େଇ ନାହିଁ ନା, ପୁଅ କହିଲେ ଖୋଲିଦିଅ, ମୁଁ ଯାଉଛି।
ନା ନା, ଲାଗୁଛି ଦିଦି ମୁଟୁରୁ ମାନିବେନି। ଦେଖେଇ ଦେ, ଦେଖେଇ ଦେ ପୁଅର ପାଠ ପଢ଼ା ସିନ୍ ଗୁଡ଼ାକ।
ତମେ କ୍ଲାସ୍ କରୁଛ, ତମେ କ୍ଲାସ୍ କରୁଛ।
ଦେଖିଲେ ତ, ଏବେ କ'ଣ କହିବେ? ଆ ନା ମ, ସିଏ ଆଉ କ'ଣ କହିବେ, ଛେପ ଢୋକିଲେଣି ଭାଇ। ଆ ନା ମ ମ୍ୟାଡ଼ାମ, ଆପଣ ବି ଏତେ ଆଉ ଟେନସନ୍ ନିଅନ୍ତୁନି। ଯାହା ତ ହେବା କଥା ହେଲାଣି। ଆମ କହିବା କଥା ହେଲା, ସମସ୍ତଙ୍କ ସୁବିଧା ଅସୁବିଧା ଅଛି, ସେଇଥିନାଗି ବି ସରକାର ଆପଣଙ୍କ ପାଇଁ CL, EL, PL କେତେ ପ୍ରକାର ଛୁଟି ବ୍ୟବସ୍ଥା ରଖିଛନ୍ତି। ଆପଣ ସେଇ ପ୍ରକ୍ରିୟା ଅନୁସାରେ ଛୁଟିରେ ରହୁନାହାନ୍ତି। ହେଲେ ସରକାର ଆପଣଙ୍କୁ ଦେଇଥିବା ଚେୟାର ଉପରେ ଆଉ କାହାକୁ ବସାନ୍ତୁନି ପ୍ଲିଜ୍, କାରଣ ସେ ଅଧିକାର ଆପଣଙ୍କର ନାହିଁ।
ସୁବିଧା ଅସୁବିଧା ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟ ବଡ଼ ପୁଅ ହେଇଗଲା।
କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର। ଇସ୍, କ'ଣ କଲୁରେ ନାରଣ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଚାଲିଲେ ଟିକେ କଟକ ବୋର୍ଡ ଅଫିସ ଆଡ଼େ ଯିବା। ଆଉ କାହିଁକି କ'ଣ କିରେ, ପାଠ ସାଠର ତୋର ମନ ନାହିଁ ନା କ'ଣ? ଦେଖୁଛୁ ମେଟ୍ରିକ ପରୀକ୍ଷା ମୁଣ୍ଡ ଉପରେ। ସତରେ ଯାହା କୁହନ୍ତୁ ଆଜ୍ଞା, ପରୀକ୍ଷା କଥା ଭାବିଲା ବେଳକୁ ଆଉ ଇଏ ବୋର୍ଡ ଅଫିସଟା ଦେଖିଲା ବେଳକୁ ଛାନିଆରେ ମୋ ତଣ୍ଟିଟା ପୁରା ଶୁଖି ଯାଉଛି। ଓ ହଁ ରେ ନାରାୟଣ, ଆମକୁ ଯାହା ଲାଗୁଛି ଖାଲି ତୋର ନୁହଁ, ଏଠି ବୋଧେ ବହୁତ ଲୋକଙ୍କର ତଣ୍ଟି ଶୁଖି ଯାଇଥିଲା କି କ'ଣ, ଓଦା କରାହେଇଛି। ମାନେ ଦେଖୁନୁ, ହେଁ ଆଲୋ ହେ, ଇଏ କ'ଣ ଭାଇ? ଇଏ ତ ଛୋଟ ବୋତଲ, ବଡ଼ ବି ଅଛି। ହଇରେ ନାରାୟଣ, ଲାଗୁଛି ଏଠି ତଣ୍ଟି ଓଦା ପାଇଁ, ମାନେ ଜଳକଷ୍ଟ ଲାଘବ ପାଇଁ ପ୍ରବଳ ପ୍ରୟାସ ହେଇଛି। ଆଉ ଦେଖୁନାହାନ୍ତି, ପ୍ରୟାସ ଗୁଡ଼ା ଖାଲି ଗଡ଼ୁଛନ୍ତି। ଭାଇ, ଆହୁରି ଦେଖୁନ କୋଉ ଖୋଳରୁ ବାହାରିଲାଣି। ହେ ପ୍ରଭୁ, ଆଲୋ ଇଏ ସତେ ନା ମୋ ଆଖିରେ ଧୂଳି ପଡ଼ିଯାଇଛି ବା? ଆ ନା ମୋ ଆଖିଟା ପା ନାରାୟଣ ଆମର ଆଇଲା ବେଳେ ମହାନଦୀ ପାଣିରେ ଧୋଇକି ଆଇଲା। ଆଉ ତାହେଲେ ୟା ଭିତରେ ଇଏ କୁଆଡ଼ୁ ଆଇଲା? ହଇରେ ନାରାୟଣ, କିରେ ମେଟ୍ରିକ ପରୀକ୍ଷା ଟେନସନରେ ୟାକୁ କିଏ ଆଉ ପିଇ ଦେଇକି ଏଠି ପକେଇ ଦେଇକି ପଳେଇଛି କି? ଆ ନା ମୋ, ସେ ଟେନସନ୍ ତ ପିଲାଙ୍କର, ସିଏ କାହିଁକି ୟାକୁ ପିଇବେ? ଆ ତାହେଲେ ନା ନା ନା, ଆମେ ଆଉ କିଛି କହିବୁନି। ଆପଣ ଯାହା ବୁଝିବା କଥା ବୁଝନ୍ତୁ। ଆମେ ଖାଲି ଦେଖେଇ ଦେଉଛୁ ଯେ ଇଏ ଆମ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ। ଇଏ ପାଖରେ ପୁଣି ବୋର୍ଡ଼ ହାଇସ୍କୁଲ ବି ଅଛି। ସତରେ ପିଲା ଯଦି ଏସବୁ ଦେଖିବେ, ଆଉ ଏଇଆ ତ ଶିଖିବେ ନା ଆଉ କ'ଣ କହୁନାହାନ୍ତି ଶିଖିବେ? ଆ ନା ମ, ଶିଖିବେ କ'ଣ, ସିଏ ବି ବୁଝିଯିବେ ଯେ ଏଠି ପାଣିର ପ୍ରୟୋଜନ ଜୋର, ମାନେ ଇଏ ପାଣିର। ହଁ ମ, ତମେ ତ ଜାଣରେ ଭାଇ, ସରକାରୀ ଅଫିସ ମାନେ ବିନା ପାଣିରେ କ'ଣ ଫାଇଲ ଉପରକୁ ଉଠିବ? ଏଇ ଦେଖ, ଫାଇଲ କଥା କହୁ କହୁ ଏ ପାଖରେ ଫାଇଲ ଦିଶିଲାଣି। ତେଣୁ ଫାଇଲ ଯୋଉଠି ଶୋଷ ତ ସେଇଠି, ଆଉ ଶୋଷ ଯୋଉଠି ଶୋଷ ଲାଘବ ପାଇଁ ବ୍ୟବସ୍ଥା ବି ସେଇଠି ଥବ ନା? ନା ନା ନା, ଆମେ କହୁନୁ ମ, ଯାହା ଖାଲି ଏ ବୋତଲ ଗୁଡ଼ା କହୁଛନ୍ତି। ତା ଛଡ଼ା ଭାଇ, ଏଇଟା ହେଉଛି ବୋର୍ଡ଼ ଅଫିସ, ମାନେ କେତେ କାହାର କେତେ ପ୍ରକାରର ଶୋଷ, ସରି, କାମ ଏଠି ପଡ଼େ, ଆପଣ ତ ଜାଣନ୍ତି। ହେଇ ମୋ ସାଙ୍ଗରେ ଚାଖଣା ଜରି ଆଉ କୋଲ୍ଡ ଡ୍ରିଙ୍କସ୍ ବୋତଲ ବି ପଡ଼ିଛି ଯେ। ବନ୍ଧୁ, ଏଇଠି ପୁଣି ଆକାଉଣ୍ଟ ଆଉ ସାର୍ଟିଫିକେଟ୍ ସେକ୍ସନ ରୁମ୍। ଓ ହେଇ ମୋ, କିଏ ଜଣେ ବୋଧେ ଆମ କ୍ୟାମେରା ଭାଇଙ୍କୁ ପଚାରିଲେଣି, କାହା ଫଟୋ ଉଠଉଛନ୍ତି, କିଏ ଶୋଇଛି କି ସେଠି?
କିଏ ଶୋଇଛି କି?
ଆ ନା ମୋ ସାର୍, କେହି ଶୋଇନାହାନ୍ତି, ପୁରା ଗଡ଼ୁଛନ୍ତି। ଲାଗୁଛି ସାର୍ ବୋଧେ ଜାଣିନାହାନ୍ତି ଆଉ ନହେଲେ ଜାଣିକି ଅଜଣା ହେଉଛନ୍ତି।
କିଏ ଶୋଇଛି କି?
ହଉ ସାର୍, ଆପଣ ଆଉ ବେଶୀ ଜାଣନ୍ତୁନି, ଫ୍ୟୁଜ୍ ଦେଖିଲେ ବଳେ ଜାଣିପାରିବେନି। ବନ୍ଧୁ, ଆମେ ଜାଣିନୁ ଏଠି ସବୁ କିଏ ପିଇକି ପକେଇଛନ୍ତି, କିନ୍ତୁ ବୋର୍ଡ଼ ଅଫିସ୍ ଭଳିଆ ଜାଗାରେ ଏସବୁ ଦିଶିବା କେତେ ଦୂର ଠିକ୍, ସେଟା ଆପଣମାନେ ବିଚାର କରନ୍ତୁ। ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାଟି ପଠେଇଛନ୍ତି ନୟାଗଡ଼ରୁ ତ୍ରିନାଥ ସାହୁ। ରାଜୁ ଓ ରୂପେଶ ଦି ସାଙ୍ଗ ଆଜ୍ଞା କଥା ହେଉଥାନ୍ତି। ରାଜୁ କହିଲା, ହରେ ସାଙ୍ଗ, ତୁ କହିଲି ଦେଖି, ସରକାର କାହିଁକି ଭୋଟ ଦେବା ବୟସ 18 କରିଥିବା ବେଳେ ବାହା ହେବା ବୟସ 21 କରିଛନ୍ତି? ବୋକା ରୂପେଶ ମୁଣ୍ଡ କୁଣ୍ଡେଇ କହିଲା, ନା ଆମ ମୁଣ୍ଡରେ କିଛି ମୋର ପଶୁନି, ମୁଁ ଜାଣିନି। ତାପରେ ରାଜୁ କହିଲା, ଆରେ ବୋକା, ସରକାର ବି ଠିକ୍ ଜାଣିଛନ୍ତି ଯେ ଦେଶ ସମ୍ଭାଳିବା ସହଜ, କିନ୍ତୁ ସ୍ତ୍ରୀ ସମ୍ଭାଳିବା ଭାରି କଷ୍ଟ। ବ୍ରେକ୍ ନିଅ। ହଇରେ ନାରାୟଣ, ଆଲୋ ଆମେ କ'ଣ ଶୁଣିଲୁ ଇଏ ମିଶନ ଶକ୍ତି ମା ମାଉସୀଙ୍କର ଶକ୍ତି କାଳେ ଆହୁରି ବଢ଼ିଗଲାଣି? କେମିତି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ତାଙ୍କ ଶକ୍ତିରେ ଦୁଇଟା ଚକ ଲଗେଇ ଦେଇଛନ୍ତି, ମାନେ ମିଶନ ଶକ୍ତି ମା ମାଉସୀଙ୍କୁ କାଳେ ଏବେ ସାଇକେଲ ବଣ୍ଟା ହେଇଛି। ସତରେ ନାରାୟଣ, ମିଶନ ଶକ୍ତି ମା ମାଉସୀଙ୍କ ପାଇଁ ଆମ ନବୀନ ବାବୁ ଯାହା କଲେଣି, ତାଙ୍କର ପ୍ରଶଂସା ଯେତେ କଲେ ବି କମ୍ ହେବ ନୁହଁ ନାରାୟଣ? ନା ନା ନା, ଯାହା ହଉ ପଛେ, ଯେତେ ସମୟ ଯାଉ ପଛେ, ଆମେ କିନ୍ତୁ ଟିକେ ପ୍ରଶଂସା ଶୁଣିବା, ତାପରେ ଯାଇକି ଯିବା।
ଆଲୋ, କିଏ କରିବେ ଆଜ୍ଞା? କଲେଣି ବା ଇଏ ଭଉଣୀ, ଦେଖୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା ବେଶୀ।
ଆଲୋ ଆଲୋ, ପ୍ରଶଂସାରେ କ'ଣ ପାଣି ଫେରିଗଲା? ଆଉ ଶୁଣନି, ଏ ଭଉଣୀ କ'ଣ କହିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା ବେଶୀ।
ନା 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 ନା, ଭଉଣୀ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ଟି? ଆଲୋ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ଥିଲା କାମ କମ, ସରି, କଥା କମ କାମ ବେଶୀ। ମୁଁ ବି ପାଗଳା ହେଇଗଲିଣି। ତମେ ତାକୁ ପୁରା 360 ଡିଗ୍ରୀ ଉଲଟେଇ ଦେଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା ବେଶୀ।
ନା ନା ନା, ଇଏ ନାରାଟା କ'ଣ ବିରୋଧୀ ଲେଖିକି ତମକୁ ଦେଇଥିଲେ? ଆଁ, ସତ କହିଲ। ସତରେ ନାରାୟଣ, ଲୋକଟା ଏତେ କିଛି କଲା ପରେ ବି ଏଇଆ ଶୁଣିଲା ଯେ କାମ କମ କଥା ବେଶୀ ତାଙ୍କର। ଆଲୋ, ସିଏ ଏଇ 15 ଦିନ ତଳେ କହିଲେ ଯେ ସାଇକେଲ ଦେବେ, ଆଉ ଆଜି ଦେଇଦେଲେ। ତା ଦିହରେ ବି ଆପଣ କହୁଛନ୍ତି କ'ଣ ନା ମୁଖ୍ୟମନ୍ତ୍ରୀଙ୍କର କାମ କମ କଥା ବେଶୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା ବେଶୀ।
କିରେ, ସେ ସହଜେ କଥା କମ କହୁଛନ୍ତି ବୋଲି ବିରୋଧୀ ଚିଡୁଛନ୍ତି, ତମେ କହୁଛ କ'ଣ ନା ତାଙ୍କ କାମ କମ କଥା ବେଶୀ। ବନ୍ଧୁ, ଆହୁରି ଶୁଣୁନା, ଭଉଣୀ ପୁଣି କହିଲେଣି ନା ଏଇଟା କାଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନାରା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା।
ଆଲୋ, ଆମେ ତ ଜାଣିଛୁ ତାଙ୍କର ଗୋଟିଏ ମେନ୍ ନାରା ହେଉଛି ଗାଁକୁ କାମ ମାଆକୁ ସମ୍ମାନ। ଲାଗିଲାଣି ଭଉଣୀ ବୋଧେ କାମଟାକୁ ମନେ ରଖିଛନ୍ତି, ବାକି ସବୁ ଗୋଳମାଳ କରିଦେଇଛନ୍ତି। ଆଉ ବନ୍ଧୁ, ଇଏ ପୁଣି କାଳେ ଖୋଦ କବି ସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା, ପୁଣି ବିଜେଡ଼ିର। ମତେ ମରଣ ହଉଲୋ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା ବେଶୀ, କାମ କମ୍ କଥା ବେଶୀ।
ମ୍ୟାଡ଼ାମ ଆମର କହିଲେ ଯେ କହିଲେ ଠିକ୍ ଏଠି ସାଇକେଲ ବଣ୍ଟା ଉତ୍ସବରେ ସାଇକେଲ ଦିଆହେବାର ଠିକ୍ ପରେ ପରେ ଯେଉଁଠି ବିଧାୟିକା ଲତିକା ମ୍ୟାଡ଼ାମ ବି ଉପସ୍ଥିତ ଥିଲେ, ସେଇଠି ଏ କଥାଟି କହିଲେ। ସତରେ ଏଇଆକୁ ଶୁଣିଲା ପରେ ନାରଣ, ନା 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 ନା, ଆଉ କିଏ ପିଟିବା ପୂର୍ବରୁ କ'ଣ ଗୋଟେ ଦିଅନି ଭାଇ, ମୋ ମୁଣ୍ଡକୁ ମୁଁ ନିଜେ ପିଟି ପିଟିକି ଚାରି କୋଣିଆ କରିଦିଏ। ରାଣରେ ଆଜ୍ଞା, ଯେତେ ଦେଲେ ବି ୟାଙ୍କୁ ନିଅଣ୍ଟ। ନାଇଁ ନାଇଁ ବନ୍ଧୁ, ମ୍ୟାଡ଼ାମକୁ ଭୁଲ ବୁଝିବେନି, ୟାକୁ କହନ୍ତି ଅଧିକା ଉତ୍ସାହର ଗଡ଼ବଡ଼, ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ବାସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଥିଲା, କାମ କମ୍ କଥା।
ହଉ, ଇଏ ତ ଯାହା କହିଲେ କହିଲେ, ୟାଙ୍କୁ ଛାଡ଼େ, ଚାଲେ ଆଉ କିଏ କ'ଣ କହିଲେ କୋଉଠି ଶୁଣିଦେବା। ନା ମ, ଆଉ କହିବେ କିଏ କ'ଣ କୋଉଠି? ଏଠି ବା ମାଇକି ଫେଲେ ମଲା। କାହାର କ'ଣ? ଆମ ରାଜଧାନୀ ଭୁବନେଶ୍ୱର ମେୟର ସୁଲୋଚନା ଆପାଙ୍କର ବା ଦେଖୁନ। ତେରିକା, କିରେ, ମେୟରଙ୍କର ମାଇକ୍ରୋଫୋନ ଫେଲ ହେଲେ କଥା ଗୁଡ଼ା କେମିତି ପ୍ରଚାର ହବ କହିଲ? ନା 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 ନା, ଲାଗୁଛି ସୁଲୋଚନା ଆପାଙ୍କ ଖୁସିରେ କିଏ ଗୋଟେ ନଜର ନଗେଇ ଦେଇଛି ବୋଧେ। ଆଉ ସେଦିନ ବିରୋଧୀ ବଜେଟ୍ ମିଟିଂ ବେଳେ ହୋ ହାଲା କଲେ, ଆଜି ମାଇକ୍ରୋଫୋନ ଫେଲ। ଆ ନା ମ, ତମେ ଚିନ୍ତା କରନି, ମାଇକ୍ରୋଫୋନ ବଦଳେଇ ଦେଲେଣି ନା ଆଉ ଦେଖୁନାହାନ୍ତି। ହଁ, ଅବଶ୍ୟ ବଦଳା ବଦଳିର ଉପକାରିତା ତାଙ୍କଠୁ ଭଲ କିଏ ଜାଣନ୍ତି କହୁନ? ଆ ନୁହଁ, ଦଳ ବଦଳେଇ ଥିଲେ ବୋଲି ତ ଆଜି ମେୟର ହେଇପାରିଛନ୍ତି, ନହେଲେ କଂଗ୍ରେସର ଆଚ୍ଛା ଆଚ୍ଛା ଲୋକ ଘରେ ବଇଛନ୍ତି ଏଇନେ। ହେଲେ ଦଳ ବଦଳେଇକି ଅପା ଆମର ମେୟର ହେଇକି ରାଜଧାନୀ ସମ୍ଭାଳି ଦେଲେଣି ନା ଆଉ। ହେଇ ଦେଖ, ବଦଳେଇଲା ପରେ ମାଇକ୍ରୋଫୋନ ବି କାମ ଦେଲା ନା ଆଉ।
ସମ୍ମାନୀୟ ବିଏମସିର କମିଶନର ମହୋଦୟ,
ବାସ୍, ଠିକ ସୁଲୋଚନା ଅପାଙ୍କର ଭାଗ୍ୟ ଭଳିଆ।
ଆଜିର ଏ ଅଧିବେଶନ ଆମ ସମସ୍ତଙ୍କ ପାଇଁ ମେମୋରେବଲ।
ହଉ ମ୍ୟାଡ଼ାମ, ଆପଣ ଯାହା କହିବା କଥା କୁହନ୍ତୁ, ଆମେ ଏଠି ପଳଉଛୁ।
ପ୍ରାର୍ଥନା କରୁଛି। ଧନ୍ୟବାଦ।
ଓହୋ, ହଇରେ ନାରାୟଣ, ବୁଲାବୁଲି ବହୁତ ହେଇଗଲା, ଚାଲ ଗଣ୍ଡେ କ'ଣ ଖାଇଦବା। କ'ଣ ଖାଇବା? ଆରେ ଇଏ ଗରମ ଯୋଉ ଭଳିଆ ହେଉଛି, କ'ଣ ଥଣ୍ଡା ଥଣ୍ଡା ଖାନା ଗୋଟେ ଦେଖିକି ଖାଇଦେବା। ଆଉ ଏ ତରଭୁଜ ଆ ଭଲ ହେଲା। ଆଉ ଦେନି ଦେନି, ଖଣ୍ଡେ ଆମ ଆଡ଼େ ଦେନି। ଏଇ ଆଲୋ ଆଲୋ, ଆମେ ଅନେଇଛୁ ଖାଇବାକୁ, ୟାକୁ କିଏ ଖାଇଦେଲେଣି ଦେଖନି। ହେ ଭାଇ, ଇଏ ପା ଆମ ସିପିଆଇ ନେତା ତଥା ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଭାଇ। ହଇରେ ନାରଣ ଭାଇ, କୁଆଡ଼େ ଇଆଡ଼େ? ମଲା, ଦେଖୁଛ ସେ ଖାଉଛନ୍ତି, ପଚାରୁଛ କୁଆଡ଼େ ଇଆଡ଼େ। ହଉ, ନେତା ଆମର ଫାଷ୍ଟ ଖାଇସାରନ୍ତୁ, ତାପରେ ଯାଇକି ଆମେ ଖାଇବା। ଆଲୋ, ଇଏ କେତେ ଖାଇବେ କି? କ'ଣ ଗଲା ଚଲେଇଛନ୍ତି ଯେ ଚଲେଇଛନ୍ତି, ଖିଆ ସରୁନି। ଦେଖୁନାହାନ୍ତି, ଫଳ ଖାଇକି ଫେଣେ କାକୁଡ଼ି ଖାଇଲେଣି, ଫେଣେ ତରଭୁଜ ବି ଧଇଲେଣି। ଆଲୋ, କେତେ ଭୋକ କି ୟାଙ୍କୁ? ନା ନା ନା, ଭାଇ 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 ଭାଇ, ମୋ ରାଣ ମୋ ରାଣ ତମକୁ ଥାଉ, ନଜର ପକାନି ସାରଙ୍କର ଖାଇବାକୁ। ଆ କିଲୋ, ଦେଖୁଛ ସହଜେ ତାଙ୍କ ଦଳରୁ 147 ବିଧାୟକରୁ ସେଇ ଜଣିଏ ମାତ୍ର ମାନେ ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ତେଣୁ ସିଏ ଯାହା ଖାଉଛନ୍ତି ଖାଆନ୍ତୁ, ବଳ ବଢ଼ାନ୍ତୁ। ଆଉ ସିଏ ନିହାତି ଖାଇ ପିଇକି ଷ୍ଟ୍ରଙ୍ଗ ରହିବା ଦରକାର ନୁହଁ? ନହେଲେ ରାଇଜରେ ତାଙ୍କ ଦଳ ତ ଯେଉଁ ଦୁର୍ବଳ ହେଇକି ପଡ଼ିଛି, ତେଣୁ ଯିଏ ଅଛି ସିଏ ଟିକେ ଫଳ ଫଳ ଖାଇକି ଭିଟାମିନ୍ ବଢ଼ାଉ ଦେହରେ। ନହେଲେ 24ରେ ଇଲେକ୍ସନ୍, ତେଣୁ ଇଏ ମହାସମୁଦ୍ର ଭିତରେ ଯେଉଁ ଭଳିଆ ବଡ଼ ବଡ଼ ସାର୍କ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ ପୁଣି ଝିଙ୍କ ମାଛ ବି ରହିବା ଦରକାର ନା। ହଁ, ଅବଶ୍ୟ ନେତା କେତେ କ'ଣ ଖାଇଯାଉଛନ୍ତି, ଇଏ ଫଳ ଦୁଇଟା ଖାଇଗଲେ। ତମେ ଏତେ କଥା କାହିଁକି ଗପୁଛ ତାଙ୍କ ନାଁରେ? ନା କ'ଣ ସାରେ, ଠିକ୍ ଠାକ୍ ତ?
ଆମେ ହେଉଛୁ ତଳସ୍ତର ଲୋକ, ଲୋକଙ୍କ ସହିତ ଆମେ ରହୁ। ଲୋକମାନେ ଯାହା ଖାଆନ୍ତି ସେଇଆ ଆମେ ଖାଉ। ପଖାଳଠାରୁ ଆରମ୍ଭ କରି ଯାହା ଆମର ସେଇଆ ଖାଉ। ଆମର ସେ ସୌକିନ ଦରକାର ନାହିଁ।
ସବୁବେଳେ ଆମର ଖାଇବା ପିଇବା ପିନ୍ଧା ଉଡ଼ିବା ଆମେ ସର୍ବସାଧାରଣ ଭଳି ଆମେ ଚଳୁ।
ନା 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 ନା, ଏମିତି ଆପଣ କହିବେନି। ଖାଲି କ'ଣ ଆପଣ କି, ଆମ ରାଇଜ ମୁଖିଆ ବି ଭାରି ସାଧାରଣ। ସିଏ ପା ଘରେ ଲୁଙ୍ଗି ପିନ୍ଧନ୍ତି, ପଖାଳ ଖାଆନ୍ତି। ଭିଡ଼ିଓ ଦେଖିନ କି? Sir, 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 ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ସାର୍, ସାର୍, ଏଇଟା ନେଇକି ଯାଆନ୍ତୁ। ସାର୍, ସାର୍, ନେଇକି ଯାଆନ୍ତୁ, ଏଇଟା ନେଇକି ଯାଆନ୍ତୁ। କାଳେ ଆଗରେ ଚେକିଂ ହେଉଥିବ, ତୁଛାଟାରେ ଫାଇନ୍ ଦେବେ। କ'ଣ କହିଲେ ନାରାୟଣ? କୋଉ ସାର୍ଙ୍କୁ ମୁଁ ହେଲମେଟ୍ ଯାଚୁଛି? ମଲା, କାହାକୁ ଆଉ ହବ, ୟାଙ୍କୁ ପା ଦେଖୁନ। ଇଲୋ ବାପା, ହଇରେ ନାରାୟଣ, ଇଏ ତ ବୋଧେ ପୋଲିସ ନା କ'ଣ? ତୁ କ'ଣ ତାଙ୍କୁ ହେଲମେଟ୍ ଯାଚୁଛୁ? ତାଙ୍କର ନାହିଁ ନା କ'ଣ? ମାନେ ହେଲମେଟ୍ ବା କେ ଜାଣି ଭାଇ, ସେଇଟା ତ ଆମେ ଜାଣିନୁ, କିନ୍ତୁ ଦେଖୁଛୁ ସାର୍ ଆମର ବିନା ହେଲମେଟ୍ରେ ପୁରା ଶହେ ଶହେରେ ଉଡ଼ୁଛନ୍ତି। ମଲା, ହେଲମେଟ୍ ପିନ୍ଧିଲେ ସିନା ରୁଦ୍ଧି ହେଇଯିବେ, ଏବେ ପା ଖୋଲା ପବନ ବାଜୁଥିବ ଦେହରେ, ତେଣୁ ଗାଡ଼ି ପୁରା ଘାଇଁ ଘାଇଁ ହେଇକି ଉଡ଼ୁଛି। ଆଉ କ'ଣ କହୁଛୁ ରେ ନାରାୟଣ? ଆଗରେ ଚେକିଂ ହେଉଛି, ତୁ ଏଇନେ ଫାଇନ୍ ଗଣିକି ଆଇଲୁ। ଇଏ ସାର୍ ଗଲେ ତାଙ୍କଠୁ ବି ଫାଇନ୍ ନେବେ। ହଁ, ତୁ କୋଉ ଗ୍ରହରୁ ଆଇଲୁ ଆଗ ସେଇଟା କହିଲୁ। କିରେ, ପୋଲିସ କୋଉଠି ଫାଇନ୍ ଦିଏ? ସେମାନେ ଖାଲି ଫାଇନ୍ କାଟି ଜାଣନ୍ତି ନା ଆଉ ଅନ୍ୟର। କିଲୋ, ସେମାନେ ଫାଇନ୍ ଦଉଥିଲେ କି ତାଙ୍କୁ କିଏ ଧରିବାକୁ ଥିଲେ, ସିଏ କ'ଣ ଏମିତି ବିନ୍ଦାସରେ ବିନା ହେଲମେଟରେ ବାଇକ୍ ନେଇକି ଯାଇଥାନ୍ତେ? ବନ୍ଧୁ, ଦେଖନ୍ତୁ ଟିକେ ଏ ଜାଗାକୁ, ଆମେ ଟିକେ ପଜ୍ ମାରିଦେଉଛୁ ଏ ଭିଜୁଆଲକୁ। ପୋଲିସ ବାବୁଙ୍କର ଠିକ୍ ବାଁ ପଟେ ବାଇକ୍ରେ ଯାଉଥିବା ଲୋକ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ପୋଲିସ ସାର୍ ଆମର ବିନା ହେଲମେଟ୍ରେ। ହଁ, ସିଏ ଆଉ ଇଏ କ'ଣ ସମାନ କି? ଇଏ ପା ଖାକିର ଖାଦି। କ'ଣ କହିଲେ ଆଜ୍ଞା? ଇଏ ସାର୍ କୋଉ ଥାନାର ପୋଲିସ? ବନ୍ଧୁ, ଆମେ ଶୁଣିଲୁ ଇଏ କୁଆଡ଼େ ଖୋର୍ଦ୍ଧା ଟାଉନ ଥାନା ASI Sahu ବାବୁ। ଆମ ସାହୁ ବାବୁ ଫେସ୍ଟା ଟିକେ ଦେଖାଉନାହାନ୍ତି। ଆଉ ତାହେଲେ ସାହୁ ବାବୁ ଆମର ପୁରା ଷ୍ଟାଇଲରେ ଅଛନ୍ତି। ଆଉ କ'ଣ କହୁଥିଲେ ନାରାୟଣ? ସାର୍ଙ୍କ ଗାଡ଼ି ନମ୍ବର ତ ଜଳ ଜଳ ହେଇ ଦିଶୁଛି। RTO ବାଲା ୟାଙ୍କୁ ଚାଲାଣ ପଠେଇବେ ତ? ତୁ ବୁଝିଲୁ? ଫେଣ କହିଲୁ କିରେ, ଇଏ ପା ତାଙ୍କ ଭାଇ। ହଉ ରେ ଭାଇ, ଆମେ ତ କାହାର ଭାଇ ନୁହଁ, ତେଣୁ ଆମେ କାହିଁକି ଏଠି ରହିବା? କାଳେ ପୋଲିସ ବାବୁ ଆମକୁ ଦେଖିକି ଫାଇନ୍ କାଟିଦେବେ ନା, ତେଣୁ ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ଯିବା ପୂର୍ବରୁ ଖାଲି ଏତିକି କହିବୁ ଆଜ୍ଞା, ଇଏ ଭିଜୁଆଲକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଯୋଉଠି ଭୁଲ ଦେଖୁଛନ୍ତି ଏମିତି ଭିଡ଼ିଓ କରିକି ପଠାନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ଅଛି ଦେଖେଇବାକୁ ଆଜ୍ଞା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.